ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେତେଜଣ କହିଛନ୍ତି ଯେ ବ୍ରହ୍ମକମଳ ଗଛର କେୟାର କିପରି ନେବେ ଏବେ କୁହନ୍ତୁ। ହଁ ଫ୍ରେଣ୍ଡସ୍, ଏବେଠୁ ହିଁ ଯଦି କେୟାର ନେବେ, ଆପଣଙ୍କର ବର୍ଷା ଆରମ୍ଭରୁ ଫୁଲ ଆରମ୍ଭ ହେଇଯିବ ଫୁଟିବାଟା। ତାହେଲେ କେମିତି କେୟାର ନେବା? କେୟାର ନେଲେ ତ ଗଛଟି ଆମର ଗ୍ରୋଥ୍ ହେଲେ ତ ଫୁଲ ଦେବ। ଆଗରୁ ବି ତ କେୟାର ନେବାର ଅଛି। ଆପଣ ଠିକ୍ କହିଛନ୍ତି। ତାହେଲେ କିପରି କେୟାର ନେବା, ମୁଁ ସେ ବିଷୟରେ କହୁଛି। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ତାପରେ ଆପଣଙ୍କର ଗଛ ଯଦି ଅଛି, ଆପଣ କେୟାର ନିଅନ୍ତୁ। ଯଦି ଏଇ ଗଛ ନାହିଁ, ଆପଣ ନିହାତି ଭାବରେ ଆଣନ୍ତୁ। ଏଇ ଗଛଟିରୁ ଫ୍ରେଣ୍ଡସ୍ କେତେ ଫୁଲ ପାଇଥିଲି ଆପଣ ଜାଣିଛନ୍ତି? ଏଇ ଗଛରୁ ମୁଁ ଏ ବର୍ଷ 48ଟି ଫୁଲ ପାଇଥିଲି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ମୁଁ ଭିଡ଼ିଓରେ ବି ଛାଡ଼ିଛି, ଆପଣ ନିହାତି ଭାବରେ ଦେଖନ୍ତୁ। 48ଟି ଫୁଲ ଗୋଟିଏ ଗମଲାର ଏଇ ଗଛରୁ ହିଁ ମୁଁ ପାଇଛି 48ଟି ଫୁଲ। ଭାବନ୍ତୁ ତ, ତାହେଲେ ଗୋଟିଏ ଫୁଲ ଯଦି ଆପଣ ମାନେ କିଏ ବି ପାଉଛନ୍ତି, ଆପଣ କେତେ ଖୁସି ହେଉଛନ୍ତି। ବ୍ରହ୍ମକମଳ ଗଛରେ ଗୋଟିଏ ଫୁଲ ହେଇଛି, କେତେ ଖୁସି ଲାଗୁଛି। ହେଲେ ପଜିଟିଭ୍ ଏନର୍ଜି ଆସିବ। ଯଦି 48ଟି ଫୁଲ ଆସିଛି, ଆପଣ ଭାବନ୍ତୁ ତ କେତେ ଫୁଲ ଆଉ କିପରି ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଯିବ ଘରୁ। ତାହେଲେ ଆପଣ ଦେଖି ନିଅନ୍ତୁ ଭିଡ଼ିଓ। ତାହେଲେ ଆପଣ ଜାଣିଛନ୍ତି ଏତିକି ହାଇଟ୍ର ବ୍ରହ୍ମକମଳ ଗଛ ହେବା? ଦେଖନ୍ତୁ ତ, ମୁଁ ଠିଆ ହେଉଛି। ତାହେଲେ ଦେଖନ୍ତୁ, ମୋଠୁ ଏତେ ହାଇଟ୍, ମିନିମମ୍ 6 ଫୁଟ ଅଧା ହାଇଟ୍ ହେବ। ତାହେଲେ ଏ ଏତେ ବଡ଼ ଗଛ କିପରି ହେଲା? ତାହେଲେ ନିଶ୍ଚିତ ଭାବରେ ଯଦି କେୟାର ନେଉଛନ୍ତି ନା ଗଛଟିଏ, ତାହେଲେ ତାର ଗ୍ରୋଥ୍ ନିହାତି ଭାବରେ ଭଲ ହେବ। ତାହେଲେ ଆସନ୍ତୁ ଭିଡ଼ିଓଟି ଦେଖିବା। ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଯେହେତୁ ଗଛଟିର ଆମେ କେୟାର ନେଇନାହାନ୍ତି, ନିଶ୍ଚିତ ଭାବରେ ଗଛରେ ଏମିତି ଶୁଖିଲା ପତ୍ର ହେଇଯିବ। ଏଇ ଶୁଖିଲା ପତ୍ରକୁ ଆପଣ କ'ଣ କରିବେ? କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ପ୍ରଥମେ କାଟି ନିଅନ୍ତୁ। ଶୁଖିଲା ପତ୍ର ରଖିଲେ ଆପଣଙ୍କର ଯେଉଁ ପତ୍ରଟି ଶୁଖିଥିବ, ତା ସାଇଡ଼୍ରେ ଲାଗି ସେ ପତ୍ରଟି ବେଶୀ ଶୁଖିବ। ସେଥିପାଇଁ ଆପଣ କ'ଣ କରିବେ? ଏହିପରି ଭାବରେ ଦେଖନ୍ତୁ, ବର୍ତ୍ତମାନ ଶୁଖିଛି, ଏଇଠି ଶୁଖିଛି ଟିକିଏ, ଆହୁରି ଆଗକୁ ଯାଇ ଆପଣ କଟ୍ କରିନେବେ। ତାହେଲେ ଆପଣଙ୍କର ପତ୍ରଟି ଆଉ ନଷ୍ଟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଏଇଠି ପତ୍ରଟି ଶୁଖିନି, ଶୁଖିବା ଅବସ୍ଥା, ଯେଉଁଠି ବି ଆପଣଙ୍କର ପତ୍ରଟି ଜୁରି ଯାଇଥିବ, ସେଇଠି ବି ଶୁଖିବ। ଦେଖନ୍ତୁ, ବର୍ତ୍ତମାନ ପତ୍ରଟି ଶୁଖିଛି, ମୁଁ କାଢ଼ି ନେଲି। ଯେତିକି ପତ୍ର ଶୁଖିଥିବ, ଆପଣ ଏହିପରି ଭାବରେ କାଟି ନିଅନ୍ତୁ। ଏଇଠି ହାତରେ ଛିଡ଼ିବନି ଫ୍ରେଣ୍ଡସ୍, ଆପଣ ନ କାଟିଲେ ବିଲକୁଲ ବି ଛିଡ଼ିବନି। ସେଥିପାଇଁ ଆପଣ କାଟିବାକୁ ହିଁ ପଡ଼ିବ, ନହେଲେ ଅଧା ଖଣ୍ଡିଆ ହେଇ ଆପଣଙ୍କର ଗଛଟିରେ ପତ୍ର ରହିବ, ଆପଣଙ୍କର ଗଛ ନିହାତି ଭାବରେ ଖରାପ ହେବ। ସେଥିପାଇଁ ଆପଣ କାଟି ଦିଅନ୍ତୁ ଟିକେ ଟିକେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି। ଏବେ ଆମେ କେୟାର ନେବା କିପରି? ଆଉ ଏଇ ପତ୍ର ଗୁଡ଼ିକୁ ସାଇଡ଼୍ କରିନେଲି, ବର୍ତ୍ତମାନ କାଢ଼ି ନେଇଥିଲି ଯେଉଁଗୁଡ଼ିକ। ଆଉ ଆମେ କେମିତି କେୟାର ନେବା ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏତେ ଓଜନ ହେଇଯାଉଛି, ମୁଁ ଗୋଟିଏ ତା ଦେହରେ ବାଉଁଶ ବାଡ଼ିଟିଏ, ଷ୍ଟ୍ରଙ୍ଗ ବାଡ଼ିଟେ ବି ଦେଇଛି, ତଥାପି ଗଛଟି ନଇଁ ପଡ଼ୁଛି, ଏତେ ପତ୍ର। ତାହେଲେ ଦେଖନ୍ତୁ କ'ଣ ମୁଁ କେୟାର ନେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ସବୁ ଗଛ, ଯେତେ ଗଛ ଆପଣ ବାଡ଼ି ବଗିଚାରେ ଲଗେଇଛନ୍ତି, ସବୁ ଗଛ ଗୁଡ଼ିକ ଏହିପରି ଭାବରେ ମୂଳରୁ ଗୋଟେ ହାଫ୍ ଇଞ୍ଚ ଛାଡ଼ି ନିଅନ୍ତୁ କି ଇଞ୍ଚିଟେ ଛାଡ଼ି ନିଅନ୍ତୁ, ଏହିପରି ଭାବରେ ହାଲକା ଭାବରେ ଖୋଳି ନିଅନ୍ତୁ। ତାହେଲେ କ'ଣ ହେବ? ଆପଣଙ୍କର ଗଛଟି ଅକ୍ସିଜେନ୍ ଭଲ ପାଇବ। ଅକ୍ସିଜେନ୍ ପାଇଲେ ହିଁ ଗଛଟି ବଢ଼ିବାରେ ସିଏ ଲାଗି ପଡ଼ିବ। ଆଉ କ'ଣ ହେବ? ଆପଣଙ୍କର ଗମଲାରେ ଲଗେଇଛନ୍ତି, ଯଦି ଆପଣଙ୍କର ମାଟିଟି ଟାଣ ହେଇଯିବ, ତାହେଲେ କ'ଣ ହେବ ନା ଆପଣଙ୍କର ପାଣି ରହି ସେ ଗଛଟି ପଚିଯିବ, ଫଙ୍ଗସ୍ ବି ଆଟାକ୍ କରିବ। ଫଙ୍ଗସ୍ ଆଟାକ୍ କଲେ ଆପଣଙ୍କର ଗଛଟି ମରିଯାଇପାରେ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଟିକେ ଯଦି ଖୋଳି ନେବେ ସବୁବେଳେ 15 ଦିନକୁ ଥରେ, ତାହେଲେ ଆପଣଙ୍କର ମାଟିଟି ହାଲକା ହେବ ଆଉ ଗଛଟି ମଧ୍ୟ ଭଲ ହେବ। ଆଉ ଯେତେବେଳେ ଗଛଟି ଲଗେଇଛନ୍ତି, ଯଦି ହାଲକା ମାଟିରେ ଲଗେଇ ନାହାନ୍ତି, ତାହେଲେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଦେଇସାରିଛି କିପରି ଆପଣ ଏଇ ପତ୍ରରେ ଆପଣ କିପରି ଗଛ କରିବେ ସେ ଭିଡ଼ିଓଟି ଦେଇସାରିଛି, ଆପଣ ଦେଖନ୍ତୁ, ଚାରା ପ୍ରସ୍ତୁତ କରିନିଅନ୍ତୁ। ଯଦି କରିନାହାନ୍ତି, ଏବେ ବି ଚାରା ପ୍ରସ୍ତୁତ କଲେ ହେବ। ଆପଣ ଚାରା ପ୍ରସ୍ତୁତ କରିନିଅନ୍ତୁ, ପତ୍ରରୁ ହିଁ ଏହାର ଚାରା ହେବ। ସେଇ ଚାରାକୁ କିପରି ଲଗାଇବେ? ଆପଣ 50% ମାଟି, ଗାର୍ଡ଼େନ୍ ସଏଲ୍, ଆଉ 30% କୋକୋପିଟ୍ ମିଶାଇ ନେବେ, ଆଉ 2 ମୁଠା ଆପଣଙ୍କ ନିମ୍ବ ପାଉଡ଼ର ପକାଇବେ, ଯାହା କୁହନ୍ତି ନିମ୍ବ ପିଡ଼ିଆ ପକାଇବେ, ଭଲ ଭାବରେ ଗୋଳେଇ ନେବେ। ଆଉ 20% ପକାଇବେ ଗୋବର ଖତ, ସେଇଠି ଗୋଳେଇ ନେବେ। ଗୋଳେଇକି ହିଁ ସେଇ ଚାରାଟିକୁ ଲଗାଇବେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଆଉ ତାପରେ ଆପଣ କେୟାର ନେବେ। ଏହିପରି ଭାବରେ ଆପଣ କ'ଣ କେୟାର ନେଉଛନ୍ତି ଦେଖନ୍ତୁ। ଗୋଟିଏ ଗଛ ତ ଲଗେଇଦେଲେ ହେବନି, ସେ ଫୁଲ ଦେଇଦେଲା, ସେ କେତେ ୱିକ୍ ହେଇଯାଇଥିବ ଫୁଲ ଦେଇକି। ତାକୁ ଯଦି ଆମେ ଏବେ ଟିକେ କେୟାର ନେଇଯିବା ଗୋଟେ ମାସକୁ ଥରେ ଲେଖେ, ତାହେଲେ ପୁଣି ଆମକୁ ଆଉଥରେ ଭଲ ଫୁଲ ଦେଇକି ଗଛଟି ରହିବ। ଦେଖନ୍ତୁ, ତାହେଲେ ଏବେ ମୁଁ ଖୋଲି ନେଲି, ମାଟି ଯଥେଷ୍ଟ ହେଇଯାଇଛି, ବର୍ତ୍ତମାନ ଖୋଲି ନେଲି। ଏବେ ଫର୍ଟିଲାଇଜର କ'ଣ ଦେବା ଦେଖନ୍ତୁ। ମୁଁ ଗୋଟିଏ ଗମଲା ନେଲି, ସାଇଡ଼୍ କରିନେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋବର ଖତ ନେଇଛି। ଏଇ ଗୋବର ଖତରେ କ'ଣ ଅଛି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଯଦି ଆମେ ଗଛରେ ଦେବା, ତାହେଲେ କ'ଣ ହେବ ନା ଆପଣଙ୍କର ଗଛଟି ବହୁତ ଭଲ ଗ୍ରୋଥ୍ ହେବ, ଆଉ ପତ୍ର ଗୁଡ଼ିକ ଗ୍ରୀନିସ୍ ହେବ, ଆଉ ବ୍ରାଞ୍ଚେସ୍ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଗୋବର ଖତଟି ଆପଣଙ୍କର ଯେମିତି ପୁରୁଣା ହେଇଥିବା ଦରକାର, ଗୋଟେ 8-10 ମାସର ଗୋବର ଖତ ହେଇଥିବା ଦରକାର। ଆଉ ଯଦି ଗୋବର ଖତ ନାହିଁ, ଆପଣ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରନ୍ତି, ବର୍ମି କମ୍ପୋଷ୍ଟ ଦେଇପାରନ୍ତି। ଯାହା ବି ଦେବେ ଗୋଟିଏ ହିଁ ଦେବେ। ତାହେଲେ ମୁଁ ଏବେ ଏଇ ଗୋବର ଖତ ଦେଇନେଲି। ଗୋବର ଖତ ଦେଲା ପରେ ଆଉ କ'ଣ ଦେବା ଦେଖନ୍ତୁ। ଏଇଠି କ'ଣ ଫ୍ରେଣ୍ଡସ୍, ଏଇଠି ହେଉଛି ସିଉଡ଼ି। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, କ୍ୟାଲସିୟମ୍, ଜିଙ୍କ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ତାହେଲେ ଆମେ ଏତିକି ପକାଇ ନେବା ସିଉଡ଼ି। ସିଉଡ଼ିଟି ମଧ୍ୟ କ'ଣ କରିବ? ଏଇଠି ମଧ୍ୟ ଅର୍ଗାନିକ୍ ଖତ, ଆପଣଙ୍କର ସମୁଦ୍ରର ଘାସରୁ ହିଁ ତିଆରି। ଏଇଠି ବହୁତ ଭଲ ଖତଟିଏ। ଏଇଠି ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ଜିଙ୍କ, ସଲଫର ବହୁତ ପରିମାଣରେ ଗଛକୁ ଦେବ। ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ହିଁ ତ ଆମର ଫୁଲଟି ଆସିବ ନା। ସେଥିପାଇଁ ଆମ ଗଛକୁ ବହୁତ ନାଇଟ୍ରୋଜେନ୍, ଫସଫରସ୍ ମଧ୍ୟ ଦେବା ଉଚିତ। ତାହେଲେ ଆମେ ଏଇଠି ବର୍ତ୍ତମାନ ଦୁଇଟି ନେଲି। ମୁଁ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ନେବି ଫ୍ରେଣ୍ଡସ୍। ଏଇଠି କ'ଣ? ଏଇଠି ନିମ୍ବ ପାଉଡ଼ର, ଏଇଟା ନିମ୍ବ ପିଡ଼ିଆ। ବର୍ତ୍ତମାନ କ'ଣ କରିବା, ଏଇଠି ହିଁ ଦେଇନେବା ଆମେ। ଦେଖନ୍ତୁ, ଗୋଟିଏ ଚାମଚ, ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ ନେବେ। ଏଇଠି ଯଦି ଦେଉଛନ୍ତି ନିମ୍ବ ପିଡ଼ିଆଟି, କ'ଣ ହେବ? ଗଛଟିରେ ଆପଣଙ୍କର ବିଲକୁଲ ହେଲେ ବି ଫଙ୍ଗସ୍ ଲାଗିବନି, ଆଉ ମାଟିଟି ମଧ୍ୟ ଭଲ ଅବସ୍ଥାରେ ରହିବ, ଭଲ ସୁରକ୍ଷାରେ ରହିବ। ତାହେଲେ ଆମେ ଯଦି ଏଇ ଆଣ୍ଟି ଅକ୍ସିଡେଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆମେ ଯଦି ଆଣ୍ଟି ଅକ୍ସିଡେଣ୍ଟଟି ଦେବା ଏଇ ନିମ୍ବ ପାଉଡ଼ରଟି, ତାହେଲେ ଗଛଟି ନିହାତି ଭାବରେ ଆପଣଙ୍କର ମରିବନି, ଆଉ ଗଛଟି ମଧ୍ୟ ଭଲ ରହିବ, ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ସହାୟକ କରିବ। ତାହେଲେ ଆମେ ଏଗୁଡ଼ିକ ଫେଣ୍ଟି ନେବା। ମୁଁ କ'ଣ କ'ଣ ଦେଲି? କ'ଣ ନା ଗୋବର ଖତ, ପୁରୁଣା ଗୋବର ଖତ, ସିଉଡ଼ି ଖତ ଦେଲି, ଆଉ କିଛି ଦେଲି କ'ଣ? ନିମ୍ବ ପିଡ଼ିଆ। ବର୍ତ୍ତମାନ ତିନୋଟିକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ କ'ଣ କରିବା, ଆମେ ଏହିପରି ଭାବରେ ଚାରିପଟ ସମାନ କ୍ୱାଣ୍ଟିଟିର ଦେଇନେବା। ଦେଖନ୍ତୁ, ବିଶେଷ ଦେବା ଦରକାର ନାହିଁ, ଏବେ ତ ଫୁଲ ହେବନି ଫ୍ରେଣ୍ଡସ୍। କେବଳ ମୁଁ ଆପଣଙ୍କୁ ଏବେ ଦେବା ପାଇଁ କହିଲି। ଫେବୃଆରୀ ମାସରେ ଆପଣ ଦିଅନ୍ତୁ, ପୁଣି ଯାଇକି ଦେବେ କେବେ ମୁଁ ପୁଣି କହିବି ଆପଣମାନଙ୍କୁ। ଫେବୃଆରୀ ଏବେ ଲାଷ୍ଟରେ ଦିଅନ୍ତୁ ନିହାତି ଭାବରେ, କିମ୍ବା ମାର୍ଚ୍ଚ ଫାଷ୍ଟରୁ ଦିଅନ୍ତୁ, ପୁଣି ମୁଁ ଆପଣଙ୍କୁ କହିବି କେବେ ଦେବେ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହୋଇ ଆପଣଙ୍କର ଫୁଲ ଫୁଟିଲା ବେଳେ ଯଥେଷ୍ଟ ଫୁଲ ଦେବ। ତାହେଲେ ବର୍ତ୍ତମାନ ମୁଁ ଖୋଳି ବର୍ତ୍ତମାନ ମୁଁ ଦେଇନେଲି। ଆଉ ଟିକିଏ କ'ଣ କରିବା, ଆମେ ଯେଉଁ ମିଶାଇଥିଲେ ବର୍ତ୍ତମାନ ଅଲଗା ମାଟି ଯେଉଁ ତଳେ ଅଛି ସେଇଥିରେ ଆମେ ଟିକେ ଟିକେ ଏହିପରି ଭାବରେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ମୁଁ ତାପରେ ଆଉ ଟିକେ ଟିକେ ମାଟି ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ଦେଇନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ବି ଦେଇଦେଲି। ଆଉ ବେଶୀ ମାଟି ଦେବାନି, ଏତିକି ମାଟି ରହିଗଲା, ଆଉ କେମିତିରେ ବି ଲଗେଇବା ପାଇଁ ହେବ ଗଛ। ବର୍ତ୍ତମାନ ମୁଁ ଏତିକି ମାଟି ଦେଇଦେଲି। ଆଉ ପାଣି ଦେବେ। ଏବେ ଯେହେତୁ ଖରା ଦିନ, ଆପଣ ପାଣି ଦେବେ, ଅଧ ମଗ୍ ଲାଗି ପାଣି ଦିଅନ୍ତୁ, ବେଶୀ ପାଣି ଦେବା ଦରକାର ନାହିଁ। ଅଧ ମଗ୍ ଦିଅନ୍ତୁ, କିନ୍ତୁ ଡେଲି ଦିଅନ୍ତୁ। ସକାଳେ ନ ଦେଇ ଯଦି ଆପଣ 4ଟା ଅଧେରୁ 5ଟା ଅଧେ ଭିତରେ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଭଲ ହେବ। ଆଉ ଗଛଟି କେଉଁଠି ରଖିବେ ଆପଣ? ବେଶୀ ଖରା ହେଉନଥିବ, ବେଶୀ ଛାଇ ହେଉନଥିବ, ଅଧା ଟାଇମ୍ ଖରା ଆସିଲେ ଅଧା ଟାଇମ୍ ଛାଇ ହେଉଥିବ, ସେହିପରି ଭାବରେ ଆପଣ ରଖିବେ ସେଇ ଜାଗାଟି। ମୁଁ ଏଇଠି ରଖୁଛି, ଦେଖନ୍ତୁ, ଏବେ ଖରା ନାହିଁ, କିନ୍ତୁ ଅଧା ଟାଇମ୍ ଖରା ଆସୁଥିବ, ଗୋଟେ 3-4 ଘଣ୍ଟା ଯେମିତି ଖରା ପାଇବ ସେଇ ଜାଗାରେ ରଖନ୍ତୁ। ବେଶୀ ବି ଖରା ପାଇଲେ ଗଛଟି ଖରାପ ହେଇଯିବ, ବେଶୀ ବି ଟୋଟାଲ୍ ଖରା ପାଇବନି ଯଦି ଗଛଟି ବି ଖରାପ ହେଇଯିବ। ସେମିତି ହିଁ ଜାଗାରେ ରଖନ୍ତୁ, ଅଳ୍ପ ଖରା ହେଉଥିବ ସେମିତି ଜାଗାରେ ରଖିଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଆପଣଙ୍କୁ ତ କହିଲି କ'ଣ ଖତ ଦେବେ, କେମିତି କେୟାର ନେବେ, ଆପଣଙ୍କର ଗଛଟିରେ ବହୁତ ଫୁଲ ଫୁଟିବ ଗ୍ରୋଥ୍ ହେଲେ ହିଁ। ଆଉ ଆପଣ କେଉଁଠି କେମିତି ପାଣି ଦେବେ ସବୁ ତ କହିଲି। ଆପଣ ନିଶ୍ଚିତ ଭାବରେ ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ ଜଣେଇଥିଲେ କମେଣ୍ଟ ମାଧ୍ୟମରେ ଯେ ଆପଣ ଏଇ ବ୍ରହ୍ମକମଳ ଗଛର ଦିଅନ୍ତୁ କିପରି କେୟାର ନେବା, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ପାଇଁ ଏ ଭିଡ଼ିଓଟି ପଠାଇଲି, ସେମାନେ ଦେଖି ନିଶ୍ଚିତ ଭାବରେ ଖୁସି ହେବେ ଆଉ ତାଙ୍କର ବ୍ରହ୍ମକମଳ ଗଛର ଏହିପରି କେୟାର ନେବେ। ତାହେଲେ ଯଦି ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।